ବାଲା କି ନହେଲେ ମାନେ ଗୋଟେ କପଡ଼ା ଯୋଉ ଅଲଗା। ବସିବା ବସିବା। ଆରେ ମା, ଏ ମୋ ମା ଆସିଛି। ଦେ ମୋ ମାକୁ ଅଳତା ଲଗେଇ। ମା, ବହୁ ଭଲ ଲାଗିଲା ତତେ? ହଁ, ହଉ। ଆଉ ଗେଣ୍ଡୁ, ତମେ କଣ ଶୋଇକି ଗଡ଼ିଛ ଖାଲି? ହଁ ମାମା, ତମେ କଣ କରୁଛ ମାଇଁ ସାଙ୍ଗରେ? ଏ ବାବାରେ!
ଏଇଟା ମାମୁଙ୍କର।
ପାଉଡର ଏଇପଟେ, ଏଇପଟେ ଅଛି, ଶୁଣୁ।
ଆଖି ବନ୍ଦ କର, ଆଖି ବନ୍ଦ କର।
ଏଇଟା କଣ? ଏଇଟା ମାରନି ତା ମୁହଁରେ।
ଆଖି ବନ୍ଦ କର ଆ।
ଏଇଟା କଣଟା କହିଲୁ?
ଆଖି ବନ୍ଦ। ନା, କ୍ଲିନଜରଟା।
ହଁ, ଗୋଲାପ।
ଆଖି ବନ୍ଦ କର, ଆଖି ବନ୍ଦ।
ଆଖି ବନ୍ଦ କର, ବଢିଆ ଲାଗିବ ମେକଅପ୍ ଟା ଏଟା। ଆ ହଉ, ସେ ଯୋଉଟା ବୁଝୁଛି ତାକୁ ସେଇଟା ଦେ, ଏଇଟା ଦେନି। ଭାରି ଅବୁଝା ଲୋ ମା। ତା ଜିଦି ପୂରଣ ନହେଲେ ସେ ଏମିତି ହବ। ହଁ। ନେରେ, କଣ ଗୋଟେ ଦଉଛି ଗେଣ୍ଡୁଲି ତତେ। ଦେଖ, ହଁ ପରା, ଦେଖେ। ଏଇ ବୋପା ମା! ତମେ କର, ତମେ କର, ତମେ କର, ମାଇଁ ତମକୁ ଶିଖେଇଦବ।
ମୁଁ ତାକୁ ଭାଙ୍ଗିଦେବି।
ନାଇଁ, ଏ ଭାଙ୍ଗିଲେ ପୁଣି କେମିତି କରିବ?
ପୁଣି ଶିଖେଇଦେବ।
ନାଇଁ ନାଇଁ, ଏଟା ଭାଙ୍ଗେନି ଏମିତି। ମାମା, ଭାଙ୍ଗେନି। ଭାଙ୍ଗିଲେ କେମିତି ହବ ପୁଣି? ଭାଙ୍ଗିବୁନି ଆଉ। ଭାଙ୍ଗିଲେ ମାଇଁ ଆଉ ଦବନି। ଆଉ ନାହିଁ, ଆଉ 100ଟା ଅଛି ନା କଣ କି? 100ଟା ଅଛି ଘରେ।
ଭାଙ୍ଗିଲେ ଠିକ ହେଇଯିବ।
ନାଇଁ ନାଇଁ ନାଇଁ।
ଭାଙ୍ଗିଲା ଆଉ
ଦେଇଛି ଯେ ଟିକେ ତା ହାତରେ ତତେ ଟିକେ ଲଗେଇଦବ। ତୋ ବୋହୂ ତୁ ନିଜେ ଲଗେଇ ହେଇପାରିବୁନି ନା, ସେଥିପାଇଁ ତୋ ବୋହୂ ତତେ ଟିକେ ଲଗେଇଦବ ଆଉ। ନା କଣ କହୁଛୁ? ହୁଁ।
ପଡ଼ିବ ମାମା, ଚାରିଆଡ଼େ ବେଡରେ ପଡ଼ିବ।
ରହିବେ 2.5 ଦିନ ଯିବେ ବିଦେଶ।
ଆଉ କଣ କରିବା କିଲୋ ମା? ସେଟା ବି ତ ଜରୁରୀ।
ମେକଅପ୍ କରିବି, ବସ।
ହଁ, ବସିବା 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 ବସିବା।
ଏଇଟା ବି ସବୁ।
ହଉ।
ଏଇଟା ଲିପଷ୍ଟିକ୍।
ହଁ।
ଏଇଟା ପାଉଡର।
ଓକେ। ଓକେ।
ଲଗେଇ ଆଇଛି ନା ନାଇଁ?
ଲଗେଇ ଆଇଛି, ଲଗେଇ ଆଇଛି।
ଦେଖୁନୁ କେତେ ବଢିଆ କି ଲଗେଇ ଦଉଛି ତ, ଆଉ ଲଗେଇ ଆସିବନି କଣ ପାଇଁ?
ଆମେ ବୁଢ଼ିଆଡ଼ି ଲୋକ, ମୁଁ ଅଳତା ଗୁଡ଼ା ଲଗେଇନି କାହାକୁ।
ହେଲେ ତ ବହୁଠି ଲଗା।
ନା, ମୁଁ ତମକୁ ବ୍ୟୁଟିଫୁଲ ମେକଅପ୍।
ହେ।
ବସ।
ବାପାଙ୍କ
ବସ ନା, ବସ ଟିକେ।
ଆସିଲୁ, ଆସ, ହାମ କରିବା। ଆଉ କ'ଣ କଲୁଛ ତମେ? ଆଁ, ମାମୁଁ ସାଙ୍ଗେ ଖାଲି ଗେଲୁ ହବ ଏମିତି? କ'ଣ ମତେ ଦେଖ ଭଣ୍ଡେଇ ଦଉଛି। ଉଁ, ଏଇଟା ଏଇଠି ପଡ଼ିଛି, କହୁଛି ଉଁ।
ନା।
ଆ ଆ ଆ ଆ ଆ, ଗେଣ୍ଡୁଲି ଉଁ। ଆଲମା, ମାଇଙ୍କୁ ତମେ ମେକଅପ୍ କରୁଛ?
ଭଲସେ ଭଲସେ।
ଆଉ ଆମେ ପାର୍ଲରରୁ ଡାକିବାନି ଏଥର, ଡୁଡା ମେକଅପ୍ କରିଦବ ଆଉ। ହଁ।
ଆଉ?
ଆଉ କ'ଣ ଲଗେଇବ? ଏଇଟା କ'ଣ ମା? ଏଇଟା କମ୍ପାକ୍ଟ ପାଉଡର। କ'ଣ ଏଇଟା?
ଭଲ କମ୍ପାକ୍ଟ ପାଉଡର।
ହେ, କ'ଣ କହୁଛ? ଏଇ ବାବାରେ, ଆରେ ଆରେ ବାବା, କି ମେକଅପ୍ ଚାଲିଛି ଏଠି! ଆଉ ଆମର ପାର୍ଲର ବାଲା ଦରକାର ନାହାନ୍ତି ଏଥର। ମୋ ଝିଅ ସବୁ ମେକଅପ୍ ଆର୍ଟିଷ୍ଟ ଆଉ ଆସିବା ଦରକାର ନାହିଁ। Duda is the makeup artist. ହଁ, ମେକଅପ୍ ସରିଲାଠୁ ପଇସା ମାଗନ୍ତି, ବୁଝିଲ? ଗୁଲୁଙ୍କୁ ସେମିତି କରେ ସେ, ମେକଅପ୍ କରିଦବ, ହେଠୁ କହିବେ ପଇସା ଦିଅ। ହେଠୁ ଗୁଲୁ ପଚାରେ କେତେ ଟଙ୍କା? କହିବ 10 ଟଙ୍କା। ମା, କେତେ ଟଙ୍କା ନବ?
10 ଟଙ୍କା, 20 ଟଙ୍କା, 8, 9, 10, 20, 8, 9, 10।
8, 9, 10, 20। ତମେ କ'ଣ ପାଇଁ ହସୁଛ? କ'ଣ ବୁଝିଲ ଗେଣ୍ଡୁଲି?
ମତେ ପଇସା ମିଳିଲା, ଦଉଛି, ପଇସା ଦଉଛି।
ଦିଅ, ପଇସା ଦିଅ। ବକ୍ସ ସହିତ ଦେଇଦବ, ତମ ପର୍ସ ସହିତ ଦେଇଦବ। ଆମର ପାର୍ଲର ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ ଏମିତିଆ। ହଁ, ବାଏ ବାଏ।
ଦେଖିଲ ନା କେତେ ମଜା ଆସିଲା ଘରେ, ହଁ ନା ନାଇଁ? ଟିକେ ମାନେ ଚାଲୁ କରିଦେଇଥିଲା ଆଉ।
ଗେଣ୍ଡୁ।
ନାଇଁ ମ, ତାକୁ ଆମେ ସେଇ ଗ୍ରାସ୍ ବାଲା କି ନହେଲେ ମାନେ ଗୋଟେ କପଡ଼ା ଯୋଉ ଅଲଗା କଲର ବାଲା ଦେଇଥାନ୍ତେ, ସେ କରିଥାନ୍ତା। ସେ କ'ଣ କହିଲୁ, ସେମାନେ ଫୁଲ ବେଶୀ ୟୁଜ୍ କରୁନାହାନ୍ତି।
ମୁଁ ସେ ତ କହୁଥିଲି।
ଇଏ ଯେମିତି ପଶା ଯେମିତି ଆମର। ସାଙ୍ଗମାନେ, ଆଜି ବୋହୂର ପ୍ରଥମ ରୋଷେଇ, ମାନେ ଗୋଟେ ଘାଣ୍ଟ ତରକାରୀ ବନିବ ଆଉ ପୁରା ଆମର ସାଇ ସାରା ସମସ୍ତଙ୍କ ଘରେ ଦିଆଯିବ। ବୋହୂର ହାତ ରନ୍ଧା ସମସ୍ତେ ଚାଖିବେ। ଏଇଟା ଗୋଟେ ବହୁତ ବଢ଼ିଆ ମାନେ ପରମ୍ପରା ଆମ ମାନେ ମେ ବି ଆମ ଗାଁରେ ହିଁ ଖାଲି ଚାଲିଥାଏ ବୋଧେ ମୋତେ ଲାଗୁଛି। ତ ବୋହୂ ଆଜି ପୁରା ଲାଗି ପଡ଼ିଛି ନିଜ ହାତରେ ବନେଇବା ପାଇଁ। ବାପା ଟିକେ ଟିକେ ହେଲ୍ପ କରୁଛନ୍ତି ତାକୁ, ଆଉ ନଡ଼ିଆ ଗୁଡ଼ା ଟିକେ କାଟି ଦେଇଛନ୍ତି। ବୋଉ ବି ଟିକେ ଟିକେ ହେଲ୍ପ କରୁଛି, ଯେମିତିକି ଚୁଲିଟା ଟିକେ ଜଳେଇ ଦେବା, ତରକାରୀଟା ଟିକେ ଘାଣ୍ଟି ଦେବା, ମସଲାଟା ଟିକେ କଷିଦେବା। କିନ୍ତୁ ବୋହୂ ପୁରା ଏକଦମ ଟେଷ୍ଟି ତରକାରୀ ବନେଇଥିଲା। ନିଜେ ହାତରେ ମସଲା ପୁରା ଏକଦମ ଫାଇନ୍ କଷିଥିଲା, ବହୁତ ୟମ୍ମି ଲାଗୁଥିଲା। ପାଣି ଦିଆହବ। ହଉଛି କିରେ ଏଠି? ତ ସାଙ୍ଗମାନେ, ଏମିତି ଥିଲା ବୋହୂର ପ୍ରଥମ ରୋଷେଇର ଦିନଟି। ବହୁତ ହି ଟେଷ୍ଟି ୟମି ତରକାରୀଟା ବନେଇଥିଲା, ବୋହୂର ହାତ ଯେହେତୁ ବାଜିଥିଲା। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all, please like and subscribe.